ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ତ ଆଜି ଚାଲନ୍ତୁ, ଆମର ଭିଡ଼ିଓଟି ଏବେ ଷ୍ଟାର୍ଟ କରିନେବା। କାଲି ଯେହେତୁ ମାଣବସା ଲାଷ୍ଟ ଗୁରୁବାର, ତ ଘରେ ଧୁମଧଡ଼ାକାରେ ପୂଜା ପାଇଁ ରେଡ଼ି ଚାଲିଛି। ତ ଘରୁ ସମସ୍ତେ ମାର୍କେଟ ଯାଇଥିଲେ, ଜିନିଷପତ୍ର କିଛି ଆଣିଛନ୍ତି ହେରି। ତ ମୁଁ ଘରେ ରହିକି ଘର ଯାକର କାମ କଲି। ତ ଠାକୁରଙ୍କ ଜାଗା ପତ୍ର ମାଜାମଜି କରିବାର ଥିଲା। ଆଉ ବୋଉ ଯେତେବେଳେ ମାର୍କେଟ ଯାଇଥିଲେ, ତ ତାପରେ ମୁଁ ଘର ପୋଛାପୋଛି ସରିଲାଣି। ରୋଷେଇ ଘର ଛାଡ଼ିକି ବାକି ଆଉ ରୁମ୍ ତିକ ସବୁ ସରିଯାଇଛି, ପିଣ୍ଡା ସରିଯାଇଛି। ତ ଏବେ ଆମର ଚିତା ପକେଇବା ପାଳି। ଯେହେତୁ ପୁଅ ନାହିଁ, ତ ଟିକେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ ନିଜକୁ ନିଜେ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ତପୁକୁ ଦେଖନ୍ତୁ, ଟ୍ୟୁସନରୁ ଆସିଲାଣି ହେରି। ତ ଏବେ ସେ ପୁରା ବଢ଼ିଆ, ମାନେ ତା ମନ ପ୍ରବଳ ଚଞ୍ଚଳ ଅଛି, ସେ ଟିକେ ଚିତା ପକେଇବ। ଆପଣମାନେ ନେକ୍ସଟ ମାନେ ଗଲା ଭିଡ଼ିଓ ଦେଖିଥିଲେ, ତପୁ କେତେ ସୁନ୍ଦର ପକେଇଥିଲା ଚିତା। ତ ଏଇ ଭିଡ଼ିଓରେ ବି ନିଶ୍ଚୟ ଭାବେ ଦେଖନ୍ତୁ ତପୁର ସୁନ୍ଦର ଚିତା। ତ ଚାଲନ୍ତୁ, ଡେରି ନକରି ତପୁର ସୁନ୍ଦର ଚିତା ଟିକେ ଦେଖିବା ପାଇଁ ଦୌଡ଼ି ଯିବା। ରେଡ଼ି ତ? ରେଡ଼ି ରେଡ଼ି, ତପୁ ବି ରେଡ଼ି। ତ ଆପଣମାନେ ରେଡ଼ି ହେଇଯାଆନ୍ତୁ, ଭିଡ଼ିଓ ଜମା ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ।
କଣ କଣ ଆଣିଲ ଟିକେ କୁହ।
କେତେ କିଛି ଆଣିଛୁ, ଏଇନା ମନେ ପଡ଼ିବନି।
ମନେ ପଡ଼ିବନି, ଠିକ ଅଛି। ତ ଏପଟେ ଆମର ଚା ବସାଇଥିଲା।
ନେଇକି ଯା। ମା ବସୁଛନ୍ତି ଏଇଠି, ଆମେ ଟିକେ ସଜେଇବା, ଟିକେ ଚିତା ଫିତା ପକେଇଦେବା। ତ ସେଥିପାଇଁ ମୁଁ ଏଇଠୁ ଷ୍ଟାର୍ଟ କରିନେବି ପ୍ରଥମେ। ତ ଏଇଠା ଟିକେ ଫାଷ୍ଟ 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 ଏଇଠାଟା। ତ ତପୁକୁ ଟିକେ ଆମେ ଦେଇଦେବା ଛୋଟ ଗିନାରେ, ସେ ତାର ଘର ଭିତରେ ଯାହା ବି ଅଳିଆ ମଳିଆ କରିବାର ଅଛି କରିବ। ହଁ, ବାହାରେ ନୁହଁ। ମୁଁ ପୁରା ଭଲ ଲକ୍ଷ୍ମୀ ମା ରାଗିଯିବେ ଗନ୍ଧିଆ ଫୁଲ କଲେ।
ତୁ କହିଲୁ ବାହାରେ ବାହାରେ ଦି ଜଣ କରିବା।
ଆଉ ଦି ଜଣ ମିଶିକି କରିବା ଯେ, ତା ମାନେ ତୁ ଘାଣ୍ଟି ଦଉଛୁ, ଭଲ ଚିତା କରୁନୁ। ସେଥିପାଇଁ କହୁଛି, ତୁ ଏଇଠି ମନ ଇଚ୍ଛା ଚିତା କରେ। ତୁ କ୍ୟାମେରା ହେଲେ ଧରନ୍ତୁ, ମୁଁ ଚିତା ପକାନ୍ତି, ଭିଡ଼ିଓ କରିଦେବୁ।
ମୁଁ ଚିତା ପକେଇବି।
ତୁ ବଡ଼ ହେଲେ ତୁ ଶାଶୁଘରେ ପକେଇବୁ ନା ଏଠି କ'ଣ ପକେଇବୁ?
ତୁ ପକେଇବୁ କଣ? ଆର ସୋମବାରକୁ ପକେଇ ଭିଡ଼ିଓ କରିଦେବି, ମୁଁ ପକେଇବିନି।
ନାଇଁ, ମୁଁ ଆରଥରକ ଧରିବି, ତୁ କରିବୁ।
ନା ନା।
ହଉ, ଚାଲ।
ତୁ ସବୁଠି।
ତ ଆମେ ଆଉ ଡେରି ନକରି ଷ୍ଟାର୍ଟ କରିନେବା। ଏଇତିକି ମୁଁ ଚିତା ପକେଇଛି ତ ଠାକୁରଙ୍କ ପାଖରେ। ତ ମୁଁ ସମ୍ପୂର୍ଣ୍ଣ ପକେଇଲା ପରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ତପୁର ବଢ଼ିଆ ଚିତା ହେଇଛି, ହେଲେ ତପୁ ଆଉ ପକେଇବନି, ତା ଦେହ ଖରାପ ହେଇଯିବ ନା। ନାଇଁ। ତ ଫ୍ରେଣ୍ଡ, ମୋର ଏବେ 12:30 ହେଇଗଲାଣି। ସବୁ ସରିଲା, ଝୋଟି ଆଙ୍କା। ଘରେ ସବୁ ନିଘୋଟ ନିଦରେ ଶୋଇଛନ୍ତି। ଦେଖନ୍ତୁ, ଘୁଙ୍ଗୁଡ଼ି ବି ମାରା ହେଇଯାଇଛି। ତ ଘରେ ସମସ୍ତେ ନିଘୋଟ ନିଦରେ ଶୋଇଛନ୍ତି। ତପୁ, ବାବା, ସେପଟେ ବାବା ହେରିକା ସମସ୍ତେ, ଖାଲି ମୁଁ ଏକଲା ଚେଇଁଛି। 12:30 ବାଜିଲାଣି, ଆଉ ଅଳ୍ପ ସମୟ ଶୋଇବା। ଗୋଜ ସେଟା ଘୁଞ୍ଚ ଟିକେ, ଚାଲ ଘୁଞ୍ଚୁନ, ମୁଁ ଯିବି କେମିତି? ତ ମୁଁ ବେଡ଼୍ ଉପରକୁ ଆସିଲି ହେରି। ତ ଏବେ ଶୋଇବା। ତପୁ ନିଘୋଟ ନିଦରେ ଶୋଇପଡ଼ିଛି। ତପୁ ଆଜି ଜଲ୍ଦି ଶୋଇପଡ଼ିଛି, 9ଟାରେ ଶୋଇଛି। ଦିନ ବେଳେ ଶୋଇନଥିଲା। ଖେଳିବ ବା ଆସ୍ତେ ଗଲ ତି ନା ସବୁ କୁଦା ଦଲା କରିଗଲ। ତ ମୁଁ ସବୁ ଝୋଟି ପକେଇଛି। ତପୁର ବାପା ବାଥରୁମ୍ ଉଠିଛନ୍ତି। ତ ମୋତେ ତ ନିଦ ଲାଗିନି, ତ ଟିକେ ପରେ ଲାଗିଯିବ। ତ ଆମେ ଶୋଇବା ଏବେ। Good night, bye bye. ତ ଫ୍ରେଣ୍ଡ, ବହୁତ ରାତି ହେଲାଣି, ତ ମୁଁ ଆଉ ବ୍ଲଗ୍ କରିପାରିବିନି, ପୁଣି ସକାଳୁ ଉଠିବାର ଅଛି, ସେଥିପାଇଁ। ତ ଆଜିର ବ୍ଲଗ୍ ଆମର ଏଇଠି ଶେଷ କରିବା। ତ ରହୁଛି ଫ୍ରେଣ୍ଡ, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।